ଅକ୍ଟୋବର 2, ଆମ୍ବୁଲାନ୍ସ ଭଡ଼ାକୁ ନେଇ କଥା କଟାକଟି, ଗଣ୍ଡଗୋଳରୁ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ଦୁଇ ପକ୍ଷ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଭୁଜାଲି ମାଡ଼ରେ ଆହତ ହୋଇଥିବା ଦୁଇ ଭାଇଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ନଭେମ୍ବର 25, ସ୍ଥାନ ଅନୁଗୁଳ ସହର ତୁରଙ୍ଗ ପଡ଼ିଆ। ଡକାୟତି ପାଇଁ ଯୋଜନା କରୁଥିବା ବେଳେ ତିନି ଜଣଙ୍କୁ ବାନ୍ଧିଲା ଅନୁଗୁଳ ପୋଲିସ। ଖୋର୍ଦ୍ଧା ଏବଂ ବୋଲଗଡ଼ ଅଞ୍ଚଳର 5 ଜଣ ଡକାୟତ ତୁରଙ୍ଗ ପଡ଼ିଆରେ ଡକାୟତି ଯୋଜନା କରୁଥିବା ବେଳେ ଚଢ଼ାଉ କରିଥିଲା ଅନୁଗୁଳ ଥାନା ପୋଲିସ। ସେମାନଙ୍କଠାରୁ ପୋଲିସ ଗୋଟିଏ ପିସ୍ତଲ, ଖଣ୍ଡା, 32 gram brown sugar, car, bike ସହିତ ଚାରିଟି ମୋବାଇଲ ଏବଂ ମଦ ବୋତଲ ଜବତ କରିଥିଲା। ଡିସେମ୍ବର 10, ଅନୁଗୁଳ ଶିକ୍ଷକପଡ଼ା ଇକୋ ପାର୍କ ସାମ୍ନା ରାସ୍ତାକୁ ବସ୍ ଥୁଆ ପାଣି ବହିଯିବାରୁ ହଙ୍ଗାମା। ବସ୍ ହେଲ୍ପରଙ୍କ ସହିତ ଝଗଡ଼ା କରିଥିଲେ ରାସ୍ତାରେ ଯାଉଥିବା କିଛି ସ୍ଥାନୀୟ ଯୁବକ। ବସ୍କୁ ଲିଜ୍ରେ ନେଇଥିବା କିଛି ବ୍ୟକ୍ତି ଏବଂ ତାଙ୍କ ବନ୍ଧୁ ଏଥିରେ ହସ୍ତକ୍ଷେପ କରିବାରୁ ଅଭିଯୁକ୍ତମାନେ ଉତ୍କ୍ଷିପ୍ତ ହୋଇ ଅନ୍ୟ ସହଯୋଗୀଙ୍କୁ ଡାକି ଲୁହା ରଡ୍ ସାହାଯ୍ୟରେ ବସ୍ କାଚ ଭାଙ୍ଗିବା ସହିତ ବସ୍ ଲିଜ୍ଧାରୀଙ୍କୁ ମାଡ଼ ମାରି ଆହତ କରିଥିଲେ। ତାଙ୍କ ବନ୍ଧୁଙ୍କ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇ ଚମ୍ପଟ ମାରିଥିଲେ। ଏ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ଅନୁଗୁଳ ପୋଲିସ।
ଅନୁଗୁଳରେ ଆଗରୁ ସରଳ ଲୋକ ବହୁତ ଥିଲେ, ଲୋକାଲ ଲୋକ ଥିଲେ। ଏବେ ସବୁ ବାହାରୁ ଲୋକ ଆସିକିରି ଏସବୁ କାମ କରୁଛନ୍ତି। ଘରୁ ବାହାରିବା ପାଇଁ ଡର ଲାଗୁଛି ବର୍ତ୍ତମାନ। ଏଇ ଯେଉଁ ଟାଇପ୍ର ଚୋରି ହେଉଛି, ଆପଣଙ୍କର ଡକାୟତି ହେଉଛି, କିଏ କାହାକୁ ଛୁରୀ ମାରିଲାଣି, କିଏ କାହାକୁ ରିଭଲଭର ଦେଖାଇଲାଣି, ଏଇ ଟାଇପ୍ର ଚାଲିଛି।
2-3 ଦଶନ୍ଧି ତଳେ ଯାହା ଅନୁଗୁଳ ଥିଲା, ସେ ଅନୁଗୁଳ ଆଉ ନାହିଁ। ଗତ 2-3 ବର୍ଷ ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିବାର ଆମେ ଲକ୍ଷ୍ୟ କରୁଛୁ ଏବଂ ତା'ର ଯେଉଁ ମୁଖ୍ୟ କାରଣ ହେଲା, ସରକାରୀ କାଗଜପତ୍ରରେ ମ୍ୟୁନିସିପାଲିଟିରେ ଏବେ 40,000 ଲୋକ ସଂଖ୍ୟା, କିନ୍ତୁ ପ୍ରକୃତରେ ଆମ ଅନୁଗୁଳର ଲୋକ ସଂଖ୍ୟା ହେଉଛି 1 ଲକ୍ଷରୁ ଅଧିକ ହେଇଗଲାଣି। ଯାହାଫଳରେ କି ପ୍ରଥମେ ଅପରାଧୀମାନେ ରାଜ୍ୟ ବାହାରୁ ବା ଜିଲ୍ଲା ବାହାରୁ ଅପରାଧୀମାନେ ପ୍ରଥମେ ଆସିକରି ସେମାନେ ଭଡ଼ାରେ ରହିକରି ଏଠାରେ କ୍ରାଇମ୍ କରୁଛନ୍ତି।
ଶାନ୍ତିପ୍ରିୟ ଅନୁଗୁଳ ଏବେ ଅଶାନ୍ତ। ଅନୁପ୍ରବେଶ ଅପରାଧର ବଡ଼ କାରଣ। ଏନେଇ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀଙ୍କ କହିବା କଥା, ଶିଳ୍ପାୟନ ଯୋଗୁଁ କାମ ଉଦ୍ଦେଶ୍ୟରେ ବାହାର ରାଜ୍ୟରୁ ବହୁ ଲୋକ ଆସୁଛନ୍ତି। ସେମାନଙ୍କ ସହିତ ବହୁ ଅପରାଧୀ ମଧ୍ୟ ଅନୁଗୁଳକୁ ଆସୁଛନ୍ତି, ଯାହା ଜିଲ୍ଲାରେ ଅପରାଧ ବୃଦ୍ଧିର ବଡ଼ କାରଣ। ଜିଲ୍ଲାରେ ଅପରାଧ ରୋକିବାକୁ ହେଲେ ପୋଲିସକୁ ସତର୍କତାର ସହିତ ଅପରାଧର ମୂଳରେ ପହଞ୍ଚିବାକୁ ପଡ଼ିବ।
ପୋଲିସକୁ ଅତ୍ୟନ୍ତ ସତର୍କତାର ସହିତ ସଜାଗ ରହିକି ପେଟ୍ରୋଲିଂ ବଢ଼ିବା ଦରକାର। ତାପରେ ଏଇ ଯେଉଁ କ୍ରାଇମ୍ ଡିଟେକ୍ସନଟା କରିବା ପାଇଁ ତାର ମୂଳ କାରଣଟା ଖୋଜିବା ଦରକାର। ଯିଏ ସପ୍ଲାଇ କରୁଛି, ନିଶ୍ଚିତ ଭାବରେ ଏଇଗୁଡ଼ା ସିଏ ଯିଏ ରୁଟ୍ କଜ୍, ଯିଏ ଏଟାକୁ ଚାଲାଣ କରୁଛି, ଯେଉଁମାନେ ଏଇ ଯେଉଁ ବେଆଇନ ବନ୍ଧୁକ ହଉ, ସେ ଆର୍ମସ ହଉ କି ନିଶା ହଉ, ବ୍ରାଉନ୍ ସୁଗାର ହଉ, ଗଞ୍ଜେଇ ହଉ, ଏଇଗୁଡ଼ା ସବୁ ଯେଉଁ ଚାଲାଣ ହେଉଛି କିଛି ମାତ୍ରାରେ, ସେଇ ତା କିଙ୍ଗପିନ୍କି ଧରିବା ଦରକାର। ସେମାନଙ୍କୁ ଯଦି କ୍ରାକ୍ କରାଯିବ, ତାଙ୍କୁ ଯଦି ଆପ୍ରିହେଣ୍ଡ କରିକି ଆକ୍ସନ୍ ନିଆଯିବ ଲିଗାଲି, ତ ନ୍ୟାଚୁରାଲି ମାନେ ଗୋଟେ କ୍ରାଇମ୍ର ତାର କମ୍, ମାନେ ଅପରାଧ ପ୍ରବଣତା ନିଶ୍ଚିତ ଭାବରେ ହ୍ରାସ ପାଇବ।
ସେହିଭଳି ଆଇନଜୀବୀଙ୍କ ମତରେ ଡ୍ରଗ୍ସ କାରବାର ଜିଲ୍ଲାରେ ଅପରାଧ ପ୍ରବଣତାକୁ ବଢ଼ାଉଛି। ବ୍ରାଉନ୍ ସୁଗାରର ବଶବର୍ତ୍ତୀ ହୋଇ ମୁଖ୍ୟତଃ ଯୁବବର୍ଗ ଅପରାଧୀ ପାଲଟି ଯାଉଛନ୍ତି। ଡ୍ରଗ୍ସକୁ ରୋକାଯାଇ ପାରିଲେ ଜିଲ୍ଲାରେ କେତେକାଂଶରେ ଅପରାଧ ରୋକାଯାଇପାରିବ। ଏଥିପାଇଁ ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ରଣନୀତି ପ୍ରସ୍ତୁତ କରିବା ଉଚିତ।
ଆମ ଭିତରେ ଯଦି ନିଜ ଭିତରେ ଆମ ବାପା ମା ପିଲାମାନଙ୍କୁ ଠିକ୍ ନ କରିବେ, ତାହେଲେ ପିଲାମାନେ ବର୍ତ୍ତମାନ ପ୍ରାୟ ୱେୱାର୍ଡ଼ ହେଇସାରିଲେଣି। କେବଳ ଏଇ ଇଜି ମନି ପାଉଛନ୍ତି, ନହେଲେ ବାପା ମାଆଙ୍କୁ ବାଡ଼େଇକି ମଧ୍ୟ ପଇସା ନେଇକି ବ୍ରାଉନ୍ ସୁଗାର ଖାଉଛନ୍ତି। ଆହୁରି ପୋଲିସ ଆଉ ଏକ୍ସାଇଜ୍ ସମସ୍ତେ ପ୍ଲସ୍ ସାଧାରଣ ଲୋକ ମଧ୍ୟ କନସିୟସ୍ ହେବା ଦରକାର ଯେ ବ୍ରାଉନ୍ ସୁଗାରକୁ ଆମେ କୌଣସି ହିସାବରେ ଅନୁଗୁଳ ଏରିଆରେ ଭର୍ତ୍ତି କରିଦେବୁନି। ତେଣୁ ମୁଁ ଭାବୁଛି ପୋଲିସ ଯଦି ଆହୁରି ଷ୍ଟ୍ରିକ୍ଟ ହେବ, ତାହେଲେ ଲୋକମାନେ ମଧ୍ୟ କନସିୟସ୍ ହେବା ଦରକାର। ହେଲେ ବ୍ରାଉନ୍ ସୁଗାର ବନ୍ଦ ହେଲେ ଆମ କ୍ରାଇମ୍ କମିଯିବ।
ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।